ଚାଲିପାରୁନି ବିଧାନସଭା। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ହୋଇପାରିଲାନି ଆଲୋଚନା। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ଆଉ ବଜେଟ୍ରେ କେନ୍ଦ୍ର ଅବହେଳାକୁ ନେଇ ହଙ୍ଗାମା। ଅପରାହ୍ନ 4ଟା ଯାଏ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନେପାଳ କାଠମାଣ୍ଡୁରେ ବିମାନ ଦୁର୍ଘଟଣା। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରନୱେରୁ ଖସି ଜଳିଗଲା ପୁରା ବିମାନ। ଫ୍ଲାଇଟ୍ରେ ଥିବା ସମସ୍ତ 19 ଜଣଙ୍କର ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ନିଲାମ ହେବ ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ। ଠିକାଦାରଙ୍କ ବକେୟା ବିଲ୍ 78 ଲକ୍ଷ ଟଙ୍କା ଦେଇ ନ ପାରିବାରୁ ନିଲାମ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 2002ରେ ହୋଇଥିଲା କାମ। 1 କୋଟି 33 ଲକ୍ଷର ସ୍ଥାବର ସମ୍ପତ୍ତି ନିଲାମ ପାଇଁ ପହଞ୍ଚିଲେ କୋର୍ଟ କର୍ମଚାରୀ। କେନ୍ଦ୍ର ବଜେଟ୍ ବିରୋଧରେ ସଂସଦରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ଗୃହ ଭିତରେ ଆଉ ବାହାରେ ସାଂସଦଙ୍କ ପ୍ରତିବାଦ। କେବଳ ବିହାର ଆଉ ଆନ୍ଧ୍ର ପାଇଁ ଭଣ୍ଡାର ଖୋଲି ଦେଇଥିବା ବିରୋଧୀଙ୍କ ଅଭିଯୋଗ। କୁର୍ସୀ ବଚାଓ ବଜେଟ୍ କହି କଟାକ୍ଷ। ଆସୁଛି ସିରିଜ ଘୂର୍ଣ୍ଣିବଳୟ। ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ବର୍ଷାରେ ଲାଗିବନି ବ୍ରେକ୍। ପାଣିପାଗ ବିଭାଗର ସୂଚନା। ଲଗାତାର ତିନିଟି ଘୂର୍ଣ୍ଣିବଳୟ ହେବାର ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ଭାଗରେ ବର୍ଷା ହେବାର କରାଯାଇଛି ପୂର୍ବାନୁମାନ। ଲଗାଣ ବର୍ଷାରେ ଭାସିଗଲା ବଲାଙ୍ଗୀର ଖୁଜେନପାଲିର ଅସ୍ଥାୟୀ ପୋଲ। ଲକ୍ଷ୍ମୀଜୋରରେ ପ୍ରବଳ ପାଣି ଆସିବାରୁ ଧୋଇନେଲା ବ୍ରିଜ୍। ବାବା ମଠ ଏବଂ ବଲାଙ୍ଗୀର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଠପ୍ ହୋଇପଡ଼ିଛି ଯିବା ଆସିବା। ଆଜି ଶ୍ରୀଜୀଉଙ୍କ ବନକଲାଗି। ଶ୍ରାବଣ କୃଷ୍ଣପକ୍ଷ ତୃତୀୟା ତିଥିରେ ଅନୁଷ୍ଠିତ ହେବ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ନୀତି ଲାଗି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।